ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ନିରଞ୍ଜନ ବାଦଡ଼ା ଗ୍ରାମବାସୀ ହନ୍ତସନ୍ତ, ପ୍ରଶାସନର ଅଣଦେଖା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକର ସାନପାଖଣା ପଞ୍ଚାୟତ ଅନ୍ତର୍ଗତ ନିରଞ୍ଜନ ବାଦଡ଼ା ଗ୍ରାମର ଦେଉଳ ସାହିର 200ରୁ ଉର୍ଦ୍ଧ୍ୱ ପରିବାର ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ସୂଚନାଯୋଗ୍ୟ ଯେ ଗ୍ରାମର ଦୀର୍ଘ ମାସକୁ ଉର୍ଦ୍ଧ୍ୱ ହେଲା ସୌରଚାଳିତ ପାଣି ପମ୍ପ ଅଚଳ ହୋଇପଡ଼ିଛି। ରୌଦ୍ର ତାପରେ ଜନଜୀବନ ଅସହ୍ୟ। ଚାରିଆଡ଼େ ନାଳ ପୋଖରୀ ଶୁଖିଗଲାଣି। ଜଳକ୍ଳିଷ୍ଟ ପ୍ରବଳ ହେଲାଣି। ଏହି ଦେଉଳି ସାହିର ଲୋକେ ପିଇବା ପାଇଁ 1 କିଲୋମିଟର ଦୂର ଗାଁ ମୁଣ୍ଡରେ ଥିବା ପୋଖରୀରୁ ଅପରିଷ୍କାର ପାଣି ପିଇବା ପାଇଁ ଆଣୁଛନ୍ତି। ଘରର ବୟସ୍କ ବୃଦ୍ଧ ବୃଦ୍ଧାଙ୍କ ପାଇଁ ବହୁ କଷ୍ଟରେ ପାଣି ଆଣି ଶୌଚ କରାଉଛନ୍ତି। ଗୋରୁ, ଗାଈ, ଛେଳି, ମେଣ୍ଢା ସମସ୍ତେ ସେହି ଗଳିଆ ପୋଖରୀ ଉପରେ ନିର୍ଭରଶୀଳ। ପୋଖରୀ ପାଣି ଅତି କାଦୁଅ ପାଣି। ଅନୁପଯୁକ୍ତ ପୋଖରୀ ପାଣିକୁ ଫୁଟାଇ ପିଉଛନ୍ତି। ଏହିସବୁ ନେଇ ଗ୍ରାମବାସୀ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରିଥିଲେ। ସରପଞ୍ଚ ବିଡ଼ିଓଙ୍କୁ ଏହି ବିଷୟରେ ଜଣାଇଛନ୍ତି। ସରପଞ୍ଚଙ୍କୁ ପାଣି ଟାଙ୍କିରେ ଜଳ ଯୋଗାଇବା ସହ ପମ୍ପ ମରାମତି ପାଇଁ କହିଥିଲେ। ସେ କହିଥିଲେ, ପାଣି ଟାଙ୍କିରେ ପାଣି ଯୋଗାଇବା ଓ ପମ୍ପ ମରାମତି ପାଇଁ ଅର୍ଥ ଆବଶ୍ୟକ। ମୋ ପାଖରେ ଅର୍ଥ ନାହିଁ। ବିଡ଼ିଓଙ୍କୁ ଜଣାଇଛି, ସେ ଯାହା କରିବେ। ଗ୍ରାମୀଣ ପାନୀୟ ବିଭାଗକୁ ଜଣାଇଥିଲେ। ବିଭାଗ ପକ୍ଷରୁ କୁହାଯାଇଥିଲା, ଆମେ ମରାମତି ପାଇଁ ପଞ୍ଚାୟତରାଜ ବିଭାଗକୁ ଦାୟିତ୍ୱ ହସ୍ତାନ୍ତର କରିଛୁ। ଏଭଳି ରୌଦ୍ର ତାପରେ ଜଳକ୍ଳିଷ୍ଟରେ ପେଶି ହେଉଛନ୍ତି ବିଶେଷତଃ ମହିଳାମାନେ। କେହି କର୍ଣ୍ଣପାତ ନ କଲାରୁ ମହିଳାମାନେ ପାଣି ସମସ୍ୟା ନେଇ ଖବରଦାତାଙ୍କୁ ସେମାନଙ୍କର ଦୁଃଖ ଜଣାଇବା ସହ ଖବରଟି ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚାଇବାକୁ ଅନୁରୋଧ କରିଥିଲେ। ଯଦି ଶୀଘ୍ର ପାଣି ପମ୍ପ ମରାମତି କରାନଯାଏ, ତାହେଲେ ଆଗାମୀ ଦିନରେ ରାସ୍ତା ଅବରୋଧ କରିବାକୁ ବାଧ୍ୟ ହେବେ ବୋଲି କହିଥିଲେ। ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ପିଉଛୁ, ଛୁଆ ପିଲାକେ ଗଧଉଛୁ, ଗୋରୁ ପଣ୍ଡା ସମସ୍ତେ ସେଇ ପାଣି ଖାଉଛି। ଗୋରୁ ପଣ୍ଡା ବି ଖାଉଛନ୍ତି ଆଉ ଆମେ ବି ଖାଉଛୁ ସେଇ ପାଣି। ଆଉ ଲୋକର କୂଅର ପାଣି ତ ଆମକୁ ଦେଇତେ ନାହିଁ। ସବୁଦିନ ତାଙ୍କ ପାଇଁ ବି ଶୁଖି ଯାଉଛି। ପାଣି ପିଇକିରି ଆମେ ରୋଗରେ ପଡ଼ିଯାଉଛେ।
ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।